7 ବର୍ଷ ହେଲା ବେଆଇନ ଭାବରେ ନଡ଼ିଆ ତେଲ ପ୍ରସ୍ତୁତ କରି ବଜାରକୁ ଛାଡୁଥିଲେ, ଏବେ ଗିରଫ ହୋଇଛନ୍ତି। ଦିନକୁ ଦିନ ବଢ଼ି ଚାଲିଛି ବ୍ରହ୍ମପୁର ବଡ଼ ବଜାର ଥାନା ଅଞ୍ଚଳରେ ନକଲି ସାମଗ୍ରୀ। ବର୍ଷ ବର୍ଷ ଧରି ଏହିପରି ନକଲି ସାମଗ୍ରୀ ପ୍ରସ୍ତୁତ କରି ବଜାରରେ କରୁଛନ୍ତି ବିକ୍ରି, ଆଉ ହେଉଛନ୍ତି ମାଲେମାଲ। ସେହିପରି ଗତକାଲି ରାତି ସମୟରେ ବ୍ରହ୍ମପୁର ବଡ଼ ବଜାର ଥାନା ଶାସ୍ତ୍ରୀନଗର ଚତୁର୍ଥ ଲାଇନଠାରେ ଥିବା ଏକ ନକଲି ତେଲ କାରଖାନାକୁ ଠାବ କରି ଚଢ଼ାଉ କରିଛି ବଡ଼ବଜାର ଥାନା ପୋଲିସ। ଆଉ ସେଥିରୁ ବିପୁଳ ପରିମାଣରେ କଞ୍ଚାମାଲ ତେଲ ଜବତ କରିବା ସହ ଅପମିଶ୍ରିତ ନଡ଼ିଆ ତେଲ ମଧ୍ୟ ଜବତ କରାଯାଇଛି ଏବଂ ଫ୍ୟାକ୍ଟ୍ରିକୁ ବି ମଧ୍ୟ ସିଜ୍ କରାଯାଇଛି। ଶାଲିମାର ଅସଲି ବ୍ରାଣ୍ଡ ଭଳି ଦିଶୁଥିବା ବୋତଲରେ ନକଲି ଅପମିଶ୍ରିତ ତେଲ ଭର୍ତ୍ତି କରି ବଜାରରେ ବିକ୍ରି କରାଯାଉଥିଲା। ଏହାପରେ ଶାଲିମାର ଜଣେ ଏମ୍ପ୍ଲୟି ଏହା ଜାଣିବାକୁ ପାଇଥିଲେ। ତାପରେ ସଙ୍ଗେ ସଙ୍ଗେ ଥାନାରେ ଅଭିଯୋଗ ଦେଇଥିଲେ। ଏବେ ପୋଲିସ ଚଢ଼ାଉ କରି ଅଭିଯୁକ୍ତକୁ ଗିରଫ କରିଛି।
ଶାଲିମାର କମ୍ପାନୀର ଜଣେ ଏମ୍ପ୍ଲୟି ତ ସିଏ କେଉଁଠୁ ଖବର ପାଇଲେ ଯେ ତାଙ୍କ ବ୍ରାଣ୍ଡର, ଶାଲିମାର ବ୍ରାଣ୍ଡର ନଡ଼ିଆ ତେଲକୁ ଡୁପ୍ଲିକେଟ୍ କରିକିରି ବ୍ରହ୍ମପୁରରେ କିଏ ବିକ୍ରି କରୁଛନ୍ତି। ତ ସିଏ ତାପରେ ତାଙ୍କ ଏଜେଣ୍ଟଠୁ ଖବର ପାଇକି ଆସିଲେ ଏଠିକି। ଆସିଲା ପରେ ସିଏ ତାଙ୍କର ଭେରିଫାଏ କଲେ। ଭେରିଫାଏ କଲେ, ଜାଣିବାକୁ ପାଇଲେ ଯେ ଗୋଟା ଜାଗାରେ ସେଇଟା ଡୁପ୍ଲିକେଟ୍ ତିଆରି ହେଉଛି ତାଙ୍କ ବ୍ରାଣ୍ଡର, ତାଙ୍କରି ବୋଟଲ ଭଳିଆ ବୋଟଲ କରିକି ସେମାନେ ମାର୍କେଟକୁ ଛାଡ଼ୁଛନ୍ତି।
ତେବେ ପୋଲିସ ପକ୍ଷରୁ କୁହାଯାଇଛି କି ଏଭଳି ବେଆଇନ କାରବାର ଦୀର୍ଘ 7 ବର୍ଷ ହେବ ଚାଲି ଆସୁଥିଲା, ହେଲେ ଏବେ ସବୁ କିଛି ଧରା ପଡ଼ିଯାଇଛି। ଆଗକୁ ଏମିତି ବେଆଇନ କାରବାର ଉପରେ ଚଢ଼ାଉ ଜାରି ରହିବ ବୋଲି କହିଛି ପୋଲିସ।
ତାଙ୍କୁ ଧରିଲା ପରେ ସିଏ ମାନିଲେ ଯେ 7 ବର୍ଷ ହେଲା ଏହିପରି ସବୁ କାମ କରୁଛନ୍ତି ସେ। ତ ତାଙ୍କର କୌଣସି ଲାଇସେନ୍ସ ସେଥିରେ ନାହିଁ ତିଆରି କରିବାର। ସିଏ ପାରାଚୁଟ୍ର ଯେଉଁ ତାଙ୍କର ଟ୍ରେଡ଼ମାର୍କ ଅଛି, ତାକୁ ୟୁଜ୍ କରିକିରି ଶିବାନୀ ନାଁରେ ଲୋକ ନିଜେ ତିଆରି କରିକି କୋକୋନଟ୍ ଅଏଲ୍ ଯେଉଁଟାକି ମାର୍କେଟକୁ ଛାଡ଼ୁଛନ୍ତି, ଡୁପ୍ଲିକେଟ୍ କରିକି ଛାଡ଼ୁଛନ୍ତି। ତେଣୁ ତାଙ୍କୁ ଆମେ ଗିରଫ କରିଛୁ।
ତେବେ ନକଲି ନଡ଼ିଆ ତେଲ ଫ୍ୟାକ୍ଟ୍ରି ଏବଂ ଅଭିଯୁକ୍ତକୁ ପୋଲିସ ଗିରଫ କରିଛି। କେବଳ ଦେଖିବାକୁ ରହିଲା ଅଭିଯୁକ୍ତ ଉପରେ କି କାର୍ଯ୍ୟାନୁଷ୍ଠାନ ହେଉଛି। ବ୍ରହ୍ମପୁରରୁ କିରଣ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।